ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ଦିନର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆସିଗଲି। ଅଲରେଡ଼ି ମୋର ଡ୍ୟୁଟି ସରିଯାଇଛି। ମୁଁ 4ଟା ବେଳେ ଅଲରେଡ଼ି ଅଫିସରୁ ବାହାରିବା ଟାଇମ୍ରେ ମୁଁ ଏ ବ୍ଲଗ୍ଟା ବନେଇଛି। ମୋ ସହିତ ମୋ ଷ୍ଟାଫ୍ ଜଣେ ଅଛି, ତୀରଥ। ତ ତାର ମୋର ଏବେ ମୁଁ ଆସିବା ଟାଇମ୍ରେ ମୁଁ ଭାବିଲି, ମୁଁ କହିଲି କି ଆଜି ଟିକେ ବ୍ଲଗ୍ ବନେଇଦେବା, କାହିଁକିନା ମୋତେ ଟିକେ ସମୟ ସେଇଠି ୱେଟ୍ କରିବାର ଥିଲା। କାହିଁକିନା ସବୁବେଳେ ପାତ୍ରାବାବୁ ଡ୍ୟୁଟିରୁ ରାତି 8ଟାରେ ଫେରନ୍ତି, 7ଟା 58 ନହେଲେ 8ଟା 2 3ରେ। ତ ବଟ୍ ଆଜି ପାତ୍ରାବାବୁ ମୋତେ କହିଲେ ତୁ ଉବେର, ମୁଁ ସବୁବେଳେ ବୁକ୍ କରି ଘରକୁ ଫେରେ 4ଟା ବେଳେ ଅଫିସରୁ, ବଟ୍ ଆଜି କହିଲେ ତୁ କ୍ୟାନସେଲ୍ କରିଦେ, ମୁଁ ମୋ ଅଫିସରୁ କହିକି ବି ଜଲ୍ଦି ଟିକେ ଆସୁଛି, ତ ସେଥିପାଇଁ ମୁଁ କ୍ୟାନସେଲ୍ କରିଦେଲି। ତ କ୍ୟାନସେଲ୍ କଲା ପରେ ମୋତେ ଗେଟ୍ ବାହାରେ ତ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ପାତ୍ରାବାବୁ ଆସି ମୋତେ ପିକଅପ୍ କରିବେ। ତ ସେଥିପାଇଁ କି ମୋତେ ଏକା ହିଁ ରହିବାକୁ ପଡ଼ିବ। ତ ମୁଁ ମୋ ଷ୍ଟାଫ୍ର ଟିକେ ହେଲ୍ପ ନେଲି। ଆଉ ତ ମୋ ଷ୍ଟାଫ୍ ମୋତେ ବହୁତ ସପୋର୍ଟିଂ। ତ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଏମିତି ତୀରଥ ନୁହେଁ, ସମସ୍ତେ। ତ ବେସିକାଲି ତୀରଥର ମୋର କିଛି ସମୟ ଟିକେ ସେଇଠି ୱେଟ୍ କରିଥିଲୁ। ତ ସେଇ ସମୟରେ ମୁଁ ଭାବିଲି ଟିକେ ବ୍ଲଗ୍ ବନେଇଦେବା ମୋ ଷ୍ଟାଫ୍ ସହିତ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ଆମାଜନ୍ ହାଇ 16 ଗେଟ୍ ପାଖରେ ମୁଁ ବନାଉଛି। ବହୁତ ସାରା କ୍ୟାବ୍ ଆସୁଛି, ମୁଭମେଣ୍ଟ ପୁରା ବହୁତ ସାରା। ତାପରେ ପାତ୍ରାବାବୁ ଆସିଗଲେ, ମୁଁ ୱେଟ୍ କରିବି। ୱେଟ୍ କରିସାରିଲା ପରେ ପାତ୍ରାଙ୍କ ସହିତ ପଳେଇ ଆସି ଟିକେ ଗୋଟେ ଦୋକାନକୁ ଆସିଲୁ। ତ ଆମ ଘରକୁ ଆସିବା ବାଟରେ ସିଗ୍ନାଲ ପାଖରେ ଗୋଟେ ଦୋକାନ ଅଛି, ଏମିତି ଛୋଟ ଡି ମାର୍ଟ ଟାଇପ୍ର, ତ ଛୋଟଟା। ତ ତା ଦେହରୁ ପାତ୍ରାବାବୁ, ମୁଁ ତ ଫାଷ୍ଟ ଏଣ୍ଟ୍ରି ସମୟରେ ମୁଁ ଆଇସ୍କ୍ରିମ୍ କିଣିନେଲି, ଗୋଟେ ଅରେଞ୍ଜ ଆଇସ୍କ୍ରିମ୍ ମୋତେ ବହୁତ ଭଲ ଲାଗେ। ଅଲରେଡ଼ି ମୁଁ 6ଟା ଆଇସ୍କ୍ରିମ୍ କିଣିଲି, 6ଟାରୁ 5ଟା ଆଇସ୍କ୍ରିମ୍ ପ୍ୟାକ୍ କରିଦେଇଥିଲି, ଆଉ ଗୋଟେ ଆଇସ୍କ୍ରିମ୍ ମୁଁ ଅଲରେଡ଼ି ଖାଇକି ପାଟି ପୁରା ଲାଲ କରିଦେଇଛି। ପାତ୍ରାବାବୁ ସବୁ ଦେଖୁଛନ୍ତି, ଘର ପାଇଁ କିଛି ସାମାନ ନମ୍ବର ଦିଅ। ଦେଖନ୍ତୁ, ପାତ୍ରାବାବୁ କହୁଛନ୍ତି ଯେ ମୋତେ ଛୋଟବେଳେ ଏଇ କୋଲଗେଟ୍ ପାଉଡ଼ର ଆମେ ଛୋଟବେଳେ ଘଷୁଥିଲୁ, ଏଇଟା ଦେଖ। ତ ସେଇଟା ମୋତେ ଦେଖାଉଛନ୍ତି, ମୁଁ ବି ବହୁତ ଖୁସି ହେଇଗଲି। ଆଉ ଗୋଟେ କଥା ଦେଖାଉଛନ୍ତି ଯେ ଡାବରର ପାଉଡ଼ର, ଛୋଟବେଳେ ସମସ୍ତେ ଏଇ ଜିନିଷ କିନ୍ତୁ ଏବେ ଆଉ ସମସ୍ତେ ସେଇ ଡାବରର ମାନେ ଚେଞ୍ଜ କରିକି ଡାବରର ପେଷ୍ଟ, ଏଇ କୋଲଗେଟ୍ର ପେଷ୍ଟ ସବୁ ଏଇସବୁ ଜିନିଷ ଆଉ ୟୁଜ୍ କରୁନୁ। ପାତ୍ରାବାବୁ ସେଇଟା ଦେଖିଲେ, ତ ସେଥିପାଇଁ କହିଲେ ଦେଖ ଦେଖ, ଏଇସବୁ ଜିନିଷ ଲୋକମାନେ ଭୁଲି ଯାଉଛନ୍ତି। ତ ବଟ୍ ଏ ଜିନିଷ ବି ସବୁ ସପିଂ ମଲ୍ରେ ରହୁଛି। ଛୋଟ ମଲ୍ଟା, ବଟ୍ ଆମ ଘରଠୁ ବହୁତ ନିୟର ବାଇ। ତ ଏବେ ବର୍ତ୍ତମାନ ପାଇଁ ପାତ୍ରାବାବୁ ତ ଆଇଁଷ ଖାଆନ୍ତି ମଙ୍ଗଳବାରେ, ତ ସେଥିପାଇଁକା ଦେଖନ୍ତୁ ଆମେ ମାଛ କିଣୁଛୁ, ବଟ୍ ଆମେ ଏଇ ମାଛଟା କିଣୁନୁ। ଏ ମାଛର କେଜିଟା ହେଉଛି, ମାନେ ୱେଟ୍ ହେଉଛି 11 କେଜି, କେତେ ବଡ଼ ମାଛଟା। ଫାଇନାଲି ଆମେ ବି ମାଛ ଆମର 1 କେଜି 1.5 କେଜି ମାଛ ଆଣିବାର ଥିଲା, ନେଇ ଆସିକି ଫାଇନାଲି ପଳେଇ ଆସିଲୁ। ମୋ ଘରକୁ ଯିବା ବାଟ ରୋଡ଼ଟା, ବର୍ତ୍ତମାନ ପାଇଁ ମୋ ଘର ଆଉ ବହୁତ ପାଖ ଅଛି। ତ ମୁଁ ସେତେବେଳେ ଭାବିଲି ଟିକେ ବ୍ଲଗ୍ ବନେଇବା ପାଇଁ ଟିକେ ଭିଡ଼ିଓ କ୍ୟାପଚର୍ କରିଦେବା। ତ ପାତ୍ରାବାବୁ ଜମା ଆସନ୍ତି ନା, ତ ସେ ଏତେ ଜଲ୍ଦି 8ଟା ବେଳେ ଆସନ୍ତି, ତ ମୋତେ ସେଥିପାଇଁକା ଆଜି ମଙ୍ଗଳବାର ପାତ୍ରାବାବୁ ଜଲ୍ଦି ଆସନ୍ତି। ଦେଖ, ଫାଇନାଲି ଆମ ଘର ପାଖରେ ଆମେ ଆସି ପହଞ୍ଚିଗଲୁ। ସେଥିପାଇଁ ମୁଁ ଟିକେ ବହୁତ ଖୁସି ଅଛି, କାହିଁକିନା ଏତେ ଜଲ୍ଦି ପାତ୍ରାବାବୁ ଆସନ୍ତିନି। ତ ଆଜି ଫାଷ୍ଟ ଡେ ଆସିଛନ୍ତି। ଆଜି ଫାଷ୍ଟ ଡେ ମାନେ ମାସର ଶେଷ 30 ତାରିଖ। ତ ଏତେ ଦିନ ଭିତରେ ପାତ୍ରାବାବୁ ଏବେ ତ ନୂଆ କମ୍ପାନୀ ଜଏନ୍ କରିଛନ୍ତି, ମାସେ ହେବ। ତ ଆଜିକି ଲାଷ୍ଟ ଡେ, ତ ଲାଷ୍ଟ ଡେରେ ଫାଷ୍ଟ ଜଲ୍ଦି ଆସିଗଲେ ଘରକୁ। ତ ସେ ଖୁସି ବହୁତ ଅଛନ୍ତି ପାତ୍ରାବାବୁ। ମୁଁ ବି ପାତ୍ରାବାବୁଙ୍କ ହେଲ୍ଥ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ଷ୍ଟାର୍ଟ ଟାଇମ୍ର ହେଲ୍ଥ ଆଉ ଏବେ ଦେଖନ୍ତୁ। କ'ଣ କରିବା, ପରିସ୍ଥିତି ପାଇଁ ତାଙ୍କ ଦେହଟା ଟିକେ ଭଲ ନାହିଁ, ବହୁତ ମେଣ୍ଟାଲି ଟେନସନ୍ ସବୁକିଛି। ତ ଦେଖନ୍ତୁ, ପାତ୍ରାବାବୁ ଏବେ ଘରେ ଧୋଇଧାଇ ହେଇକି ଏବେ ଟିକେ ପାଣି ଫାଣି ପିଇଛନ୍ତି, ଏପଟ ସେପଟ ହେଉଛନ୍ତି। ମୁଁ ବି ଆସି ଜଷ୍ଟ ଚୁଟି ଫୁଟି ଟିକେ ଟେକି ଟାକି ମାଛଟା ଟିକେ ଧୋଇକି ଥୋଇଦେଇ ମୁଁ କହିଲି ଟିକେ ଟିକେ ଭିଡ଼ିଓଟା ବ୍ଲଗ୍ ଷ୍ଟାର୍ଟ କରିଦେବା, ତାପରେ ଯାଇକି କାମ କରିବା। ତ ମୁଁ ତା ଭିତରେ ବି ଟିକେ ମାଛ ଫାଛ ଧୁଆ ଧୋଇ କରି ରଖିଦେଇକି ମୁଁ ଭାବିଲି କି ଟିକେ ଦୁଇ ଚାରି ପଦ କଥା ହେଇଯାଏ ମୋ ସବସ୍କ୍ରାଇବରମାନଙ୍କ ସହିତ, ମୋ ୟୁଟ୍ୟୁବ୍ ପରିବାର ସହିତ, କାହିଁକିନା ମୁଁ ସବୁଦିନ ଆପଣମାନଙ୍କୁ ପ୍ରମିସ୍ କରିଛି ଏବେ 2 4 ସଣ୍ଡେଠୁ କି ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଦେବି। ଆଉ ଗୋଟେ ବହୁତ ଭଲ ଅପଡ଼େଟ୍ ହେଲା, କାଲି 1 ମେ, ତ କାଲି ଲେବର ଡେ। ତ ସେଥିପାଇଁକା ସମସ୍ତେ ହିଁ କିଛି ନା କିଛି କାମ କରନ୍ତୁ, ସେ ସଫ୍ଟୱେର୍ ହଉ, ହାର୍ଡ଼ୱେର୍ ହଉ, ଯାହା ବି ହଉ, ତ ସମସ୍ତେ କାମ କରନ୍ତି। ତ ଯେଉଁମାନେ ହିଁ ସଫ୍ଟୱେର୍ରେ କାମ କରୁଥିବେ, ତ ସେମାନଙ୍କୁ ଏଇଟା ଗଭର୍ଣ୍ଣମେଣ୍ଟ ହଲିଡ଼େ, ତ ସମସ୍ତଙ୍କୁ ସେଦିନ ହିଁ ଛୁଟି ମିଳିଥାଏ। ତ କାଲି ବି ଫାଇନାଲି ମୋର ଛୁଟି ଅଛି, ବହୁତ ମୋ ଅଫିସରେ ବହୁତ ଷ୍ଟାଫ୍ମାନଙ୍କର ଛୁଟି ଅଛି, ବହୁତ କମ୍ ଜଣଙ୍କର କାଲି ଡ୍ୟୁଟି ଅଛି। ଆଉ ତ ସେଥିପାଇଁ ମୋର ବି ଛୁଟି ଅଛି। ମୁଁ ଭାବିଛି ମୋର ଛୁଟି ନୁହେଁ, ମୋ ଛୁଟିଟା କ୍ୟାନସେଲ୍ ହେଇଗଲା, କାହିଁକିନା ମୋର କାଲି ୱିକ୍ ଅଫ୍ ଥିଲା। ତ ଫାଇନାଲି ମୁଁ ମାଛଟା ଧୋଇ ରଖିଥିଲି, ତ ମୁଁ ଭାବିଲି ମାଛ ଫାଛ ଟିକେ ଭଜା ଭଜି ଷ୍ଟାର୍ଟ କରିଦେବା, କାହିଁକିନା ପାତ୍ରାବୁ ହିଁ ଖାଇବେ। ମୁଁ ତରକାରୀ ବନେଇବା ନାହିଁ। ସେଇ ମାଛ ଭଜା ସହିତ ସେ ଦହି ପଖାଳ, ମାଛ ଭଜା, ଏମିତି କିଛି ଭଜା ଭାଜିଦେବି ଆଉ ପାତ୍ରାବୁ ଖାଇବେ। ତ ସେଥିପାଇଁ ମାଛ ଭାଜି ଦେଇଛି, ପାତ୍ରାବୁ ଖାଇବେ ବୋଲିକି। ତ ତାଙ୍କର ସେଇ ପୋଜ୍ଟା ବହୁତ ଭଲ। ତ ମୁଁ ଭିଡ଼ିଓ ଏମିତି ମୁଁ କ୍ୟାମେରା କରିବି ମାନେ ଫାଳେ ଆସିବ, ଫାଳେ ଆସିବନି, ସେ ସତ କଥା ହିଁ ହେଇଛି। ପାତ୍ରାବୁ ଆସିଲେ, ମୁଁ ଆସିପାରିଲିନି। ଦେଖନ୍ତୁ, ମୋ ମାଛ ବି ଅଲରେଡ଼ି ଭଜା କଣ୍ଟିନ୍ୟୁ ହେଉଛି। ମୁଁ ତା ଭିତରେ ଟିକେ ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ମୋତେ ଗରମ ଲାଗିଲା ଭିଡ଼ିଓ କରିବା ସମୟରେ। ଦେଖନ୍ତୁ ତ, ମାଛ ଭଜା ଓଭରାଲ୍ ଅଳ୍ପ କିଛି ସରିଯାଇଛି, ଆଉ ବି ମାଛ ପକେଇଛି ମୁଁ। ତାପରେ ମାଛ ଭଜା ପୁରା କମ୍ପ୍ଲିଟ୍ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ଚାଲ ଟିକେ କୁଲର୍ ପାଖରେ ବସିଯିବା। ବସି ସାରିକି ଟିକେ କିଛି କଥା ସେୟାର କରିବା ଯେଉଁ ମୋର ପରିବାର ସହିତ। ଯାହାକି ମୁଁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୁଁ ଡେଲି ସଣ୍ଡେଠୁ ଟ୍ରାଏ କରୁଛି ଡେଲି ବ୍ଲଗ୍ ଆପଣମାନଙ୍କୁ ସେୟାର କରିବା ପାଇଁ। ତ ମୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ଆଉ ଆପଣମାନଙ୍କର ସହଯୋଗ ମୋ ପାଇଁ ବହୁତ ଜରୁରୀ। ତ ମୁଁ ବହୁତ ଚେଷ୍ଟା କରୁଛି। ମୁଁ ଆପଣମାନଙ୍କୁ କହିଛି, ଡେଲି ବି କହୁଛି, ଏବେ ବି କହୁଛି, ମୁଁ ସକାଳେ ବ୍ଲଗ୍ କରିବା ମୋ ଦ୍ୱାରା ପସିବୁଲ୍ ହେଇପାରୁନି। ତ ମୁଁ ଚେଷ୍ଟା କରୁଛି 4ଟା ବେଳେ ମୁଁ ଆପଣମାନଙ୍କୁ ଯାହା ବି ମୋର ଡେ ଦିନଟା ଆରମ୍ଭରୁ ଶେଷ ଭିତରେ ମୁଁ ଯାହା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଫାଇନାଲି ତ ମୁଁ ଏବେ ମୋର ଯାହା ବି ରୋଷେଇବାସ ଟିକେ ଥିଲା, ଅଳ୍ପ କିଛି କରିବାର, ତ ମୁଁ କରିଦେଲି। ତାପରେ ଟିକେ ଫ୍ରେଶ୍ ହୋଇକି ଟିକେ କୁଲର୍ ପାଖରେ ଏବେ ବସିଲି। ତ ବସି ସାରିଲି, ତାପରେ କାମଟା ଏବେ ଓଭରାଲ୍ ମୋର ସରିଗଲାଣି। ତ ଏବେ ମୁଁ କ'ଣ କରିବି ନା, ଟିକେ ପାତ୍ରବାବୁ ଜଲ୍ଦି ଆସିଛନ୍ତି, ପାତ୍ରବାବୁର ମୋର ଟିକେ ବସିକି ବାଲକୋନି ଟିକେ କଥା ହେବୁ, କାହିଁକିନା ଆମେ ପ୍ଲାନିଂ କରିଛୁ କାଲି ଯେହେତୁ ଛୁଟି। ମୋର ଯାହା ବି ଅସୁବିଧା, ମୋର ଦେହ ଖରାପ ଯାହା ବି ହୁଏ, ମୋ ରାଶିରେ ମୁଁ ଦେଖ, ମୁଁ ଆଜି ଯାଏଁ ଅନୁଭବ କରି ଆସିଛି କି ଜଗନ୍ନାଥ ମନ୍ଦିର ମୁଁ ଗଲେ ମୋର ସବୁ କଥାର ସମାଧାନ ହେଇଯାଏ। ଆଉ ମୋର ବହୁତ ଭଲ ମୋତେ ମାନେ ରେସ୍ପନ୍ସ ଆସେ। ମୋ ଜବ୍ ରିଲେଟେଡ଼୍ ହଉ, ମୋ ହେଲ୍ଥ ଇସ୍ୟୁ ହଉ, ଯାହା ବି ହଉ। ମୋ ସର୍ଜରୀ ପୂର୍ବରୁ ବି ମୁଁ କେନ୍ଦ୍ରାପଡ଼ା ଯାଇଥିଲି, ତ ସେଠି ଜଗନ୍ନାଥଙ୍କ ଦର୍ଶନ ପରେ ନେକ୍ସଟ ଡେ ମୁଁ ସର୍ଜରୀକୁ ଯାଇଥିଲି। ତ ତାପରେ ମୋର ଏବେ ମୁଁ ସର୍ଜରୀରୁ ଫେରିଲା ପରଠୁ ଜଗନ୍ନାଥ ଦର୍ଶନ ହେଇନି, କାହିଁକିନା କାଳିଆର ଡୋରି ନ ଲାଗିଲେ କେହି ବି ଯାଇପାରିବେନି ତା ଦୁଆରକୁ। ତ ସେଥିପାଇଁ ମୁଁ ଭାବୁଛି, ତ କାଲି ଯେହେତୁ ପାତ୍ରାବାବୁଙ୍କର ଛୁଟି ଅଛି, ମୋର ଛୁଟି ଅଛି, ଭାବୁଛି କାଳିଆ ଦର୍ଶନ କରିବା ପାଇଁ ଯିବି। କାହିଁକିନା ହାଇଦ୍ରାବାଦ ଦୁଇଟା ମନ୍ଦିର ଅଛି ଜଗନ୍ନାଥଙ୍କର, ତ ଗୋଟେ ବୋଲାରାମରେ ଅଛି, ଆଉ ଗୋଟେ ବଞ୍ଜାରା ହିଲ୍ସ ୟା ଜୁବଲି ହିଲ୍ସ, ମୁଁ କନଫର୍ମ ନୁହେଁ। ଏ ଦୁଇଟାରେ ମୁଁ ସବୁବେଳେ କନଫ୍ୟୁଜ୍ ଥାଏ। ତ ଏଇଠି ଅଛି। ତ ପାତ୍ରବାବୁ କହିଛନ୍ତି, ପ୍ଲାନିଂ ଆମେ ଯିବା। ତ ଆଜି ଦିନର ବ୍ଲଗ୍ ମୋତେ କେମିତି ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ।